ଥିଲା ଚହଲା ପାଣିକୁ ଦୋହଲାଇ ଏଉଠୁ ଶୁଭୁଥିଲା ସାଧବ ପୁଅର ହୁରି। ଯେଉଁ ସାଧବ ପୁଅର ଫେରନ୍ତା ବାଟକୁ ଅପେକ୍ଷା କରି ରହୁଥିଲେ ପିଲା, ପତ୍ନୀ, ପୁରା ପରିବାର।
ଜୁଆନ ଜବର କାମେ ଖବର।
ଦିନ ଥିଲା ଏଉଠୁ ଶୁଭୁଥିଲା ସାଧବ ପୁଅର ପାରମ୍ପରିକ ବୋଲି, ଯାହା ଏବେ ଇତିହାସ। ଦିନ ଥିଲା ଏଉଠୁ ଶୁଭୁଥିଲା ଆ କା ମା ଭଇ। କାର୍ତ୍ତିକ ଆସିଲେ ଉଛୁଳି ପଡୁଥିଲା ପ୍ରାଚୀନ କଳିଙ୍ଗ ସାଗରର ଥଳ ପାଉନଥିବା କୂଳ।
ସାତ ଦରିଆ ପାରେ ରେ।
ଦିନ ଥିଲା ଏଉଠୁ ଶୁଭୁଥିଲା ମତୁଆଲା ସଙ୍ଗୀତର ରାଗ ରାଗିଣୀ, ସାତ ଦରିଆ ପାରେ ବୋଇତ ଭାସିଯା, ଗୋରାପ ଗଡ଼ିଯା, ବୋଇତ ଭାସିଯା।
ବୋଇତ ଭାସିଯା, ଗୋଲାପ ଗଡ଼ିଯା, ବୋଇତ ଭାସିଯା।
କାରଣ ଦିନ ଥିଲା ଏଠି ମାଟି ଥିଲା ବାଣିଜ୍ୟିକ କେନ୍ଦ୍ର, ଏକ ଚଳଚଞ୍ଚଳ ବନ୍ଦର, ଯେଉଁଠୁ ସାତ ଦରିଆ ତେର ନଈ ପାରି ହୋଇ ବାଲି, ଜାଭା, ସୁମାତ୍ରା, ବର୍ଣ୍ଣିଓ, ମାଲୟ, ଲଙ୍କା, ତିବ୍ବତ, ବ୍ରହ୍ମଦେଶକୁ ବାଣିଜ୍ୟ କରିବାକୁ ଗୋରାପ ମେଲାଇ ଯାଉଥିଲେ କଳିଙ୍ଗର ସାଧବ ପୁଅ। ଆଖିରେ ଥିଲା ଆଖିଏ ସ୍ୱପ୍ନ, ଲବଙ୍ଗ ଦ୍ୱୀପ, ପ୍ରବାଳ ଦ୍ୱୀପ, ଯାହାର ଝଲକ କବିବର ରାଧାନାଥ ରାୟଙ୍କ ନନ୍ଦିକେଶ୍ୱରୀ କାବ୍ୟରେ ଦେଖିବାକୁ ମିଳେ। ତାଳିବନ, ଶ୍ୟାମ କନିକା କୁଜଙ୍ଗ, ମରିଚ ହରିଶପୁର ଅସ୍ତରଙ୍ଗ, ବରାହପାଳିତ ବାଲିପୂର୍ଣ୍ଣ ଆଳି, କ୍ଷତ୍ରିବୃନ୍ଦ ଯାର ମହାବୀର୍ଯ୍ୟଶାଳୀ। ଏବଂ ଯେଉଁ ସାଧବ ପୁଅର ଇତିହାସ ଯୋଡ଼ି ହୋଇଛି ଏକ ଲୋକକଥା, ଏକ ଜନଶ୍ରୁତି, ଏକ କିମ୍ବଦନ୍ତୀ। ଯେଉଁ କିମ୍ବଦନ୍ତୀର ନାୟିକା ତଅପୋଇ। ଆଜି ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଟିମ୍ର ଲକ୍ଷ୍ୟସ୍ଥଳ ତଅପୋଇର ଗାଁ। ଭୁବନେଶ୍ୱରରୁ କଟକ, କଟକରୁ କେନ୍ଦ୍ରାପଡ଼ା 62 କିଲୋମିଟର, କେନ୍ଦ୍ରାପଡ଼ାରୁ ପଟ୍ଟାମୁଣ୍ଡାଇ 22 କିଲୋମିଟର, ପଟ୍ଟାମୁଣ୍ଡାଇରୁ ରାଜନଗର 20 କିଲୋମିଟର ଏବଂ ରାଜନଗରରୁ ଗୁପ୍ତି 23 କିଲୋମିଟର। ସେଇ ରାସ୍ତାରେ କାଠପଙ୍ଗରା, ଧୋବେଇଗଡ଼, ରାଜରାଜେଶ୍ୱରପୁର, ଦେବେନ୍ଦ୍ର ନାରାୟଣପୁର ପାରି ହେବା ପରେ ଓକିଲପାଳ। ଗୋଟେ ପଟେ ବ୍ରାହ୍ମଣୀ ନଦୀର ଶାଖା କିମ୍ଭିରିଆ ପାଟଶାଳା ନଦୀ ଯାଇ ଚିଞ୍ଚିଡ଼ିରେ ମିଶିଛି, ଅନ୍ୟପଟେ ବାଉଁଶଗଡ଼ ନଦୀ। ଗୁପ୍ତି ଆଗରୁ ହିଁ ପଡ଼ିବ ଓକିଲପାଳ। ଓକିଲପାଳ ଛକରୁ ବାଉଁଶଗଡ଼ ଘାଟ ପାର ହେବାକୁ ପଡ଼ିବ। ନିଛାଟିଆ ରାସ୍ତା, ଦିନ ଦୁଇ ପ୍ରହରରେ ବି ଭୌତିକ ଭ୍ରାନ୍ତି, ପୈଶାଚିକ ପରିବେଶ। ଘାଟଠାରୁ 5ରୁ 6 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିବ। ତତଲା ବାଲିର ତାତି ଭିତରେ ସବାଶେଷରେ ପହଞ୍ଚିଥିଲୁ ସେଇଠି, ଯେଉଁଠି ତଅପୋଇଙ୍କୁ ନେଇ ଲୋକକଥା ରହିଛି, ଯେଉଁ ତଅପୋଇଙ୍କୁ ନେଇ 1978 ମସିହାରେ ତିଆରି ହୋଇଥିବା ଏ ସିନେମା, ଯେଉଁ ସିନେମା ଓଡ଼ିଆ ଜାତିର ନୌବାଣିଜ୍ୟ ପରାକାଷ୍ଠାର ନିଛକ ପ୍ରତିଛବି ଏବଂ ଯାହାକୁ ନେଇ ଆଜିର ଅଧ୍ୟାୟ। ସାଧବ ବୋଇତ ବେପାର ବଣିଜ ବିଦେଶ, ଏସବୁ ଆଜି ସ୍ମୃତି, ଇତିହାସ। ତଅପୋଇ ଆଜି ଲୋକକଥାର କିମ୍ବଦନ୍ତୀ, ସ୍ମୃତି। ଆଜି ସେଇ ଇତିହାସ ସ୍ମୃତି ପାଖରେ ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଟିମ୍। ହଁ, ସ୍ମୃତି, ସବୁ ସ୍ମୃତି ସତରେ ଶୂନ୍ୟ, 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 ମହାଶୂନ୍ୟ, କିଛି ନାହିଁ। ଏହା ହିଁ ବହୁ ଚର୍ଚ୍ଚିତ ସାତଭାୟା। ଦିନ ଥିଲା ସାତ ଗାଁର ଶହ ଶହ ଲୋକଙ୍କ ଏଠି ଚଳପ୍ରଚଳ ଥିଲା। ଚଢ଼େଇମାନଙ୍କର କିଚିରିମିଚିରି ଶବ୍ଦ ଶୁଭୁଥିଲା, ପିଲାମାନଙ୍କ କାନ୍ଦଣା ଶୁଭୁଥିଲା, ସାଗରକୁ ସାହାରା କରି ଯାଇଥିବା କର୍ମକ୍ଳାନ୍ତ ମଣିଷଙ୍କ ଖୁସି ଦେଖିବାକୁ ମିଳୁଥିଲା। ବେଳ ରତରତ ବେଳେ କଖାରୁ ଲଟା ମାଡ଼ିଥିବା ନୁଆଣିଆ ଚାଳଘରୁ ଚୁଲିର ଧୂଆଁ ଉଠୁଥିଲା। ଚଉରା ମୂଳରେ ଗୃହବଧୂର ଶଙ୍ଖଧ୍ୱନି ଶୁଭୁଥିଲା।
ସବୁ ଶେଷ। ଭଙ୍ଗା ଭଙ୍ଗା ଏବେ ଭଗ୍ନାବଶେଷ। ଆମକୁ ଦେଖି ସମୁଦ୍ର କଟାକ୍ଷ କରୁଥିଲା, କହୁଥିଲା ପ୍ରକୃତି ଆଗରେ କେହି ବଡ଼ ନୁହଁ। ଆଉ ପ୍ରକୃତି କହୁଥିଲା, ଆଜି ଯେଉଁ ଦୃଶ୍ୟ ତୁମେ ଦେଖୁଛ ସେଥିପାଇଁ କିଏ ଦାୟୀ? ଜଳବାୟୁ ପରିବର୍ତ୍ତନ ପାଇଁ କିଏ ଦାୟୀ? ମୂଳ କଥା କ'ଣ?
ଏବେ ଯେଉଁଠି ଆମେ ଠିଆ ହେଇଛୁ ସେଠି ଏକଦା ଜନବସତି ଥିଲା, ଲୋକ ରହୁଥିଲେ, 7ଟି ଗାଁ ଥିଲା, 7 ଭାଇଙ୍କ ନାଁରେ ଏ ଗାଁ ଗୁଡ଼ିକ ଥିଲା। କିନ୍ତୁ ଏ ସର୍ବଗ୍ରାସୀ ସମୁଦ୍ରର ଆଁ ଭିତରେ ଲୀନ ହେଇଯାଇଛି ସେସବୁ ଗାଁ, ଲୀନ ହେଇଯାଇଛି ଏ ଅଞ୍ଚଳର ଶେଷ ସନ୍ତକ ସାତଭାୟା, ଆଉ କିଛି ବି ନାହିଁ ଏଠି।
ପାହାଡ଼ ଭଳି ବାଲି ପାହାଡ଼, ନିର୍ମମ ନିଷ୍ଠୁର ସମୁଦ୍ରର ଭୀମ ଭୈରବ ଗର୍ଜନ, ନଷ୍ଟଭ୍ରଷ୍ଟ ଝାଉଁ ଜଙ୍ଗଲ ଏବଂ ଲୁଣା ଜୁଆରରେ ଆକ୍ରମଣରେ ସେଦିନର ବାଣିଜ୍ୟ ବନ୍ଦର ଏବେ ଇତିହାସର ବିବର୍ଣ୍ଣ ଦସ୍ତାବିଜ। ସମୟ ସୁଅରେ ନିଶ୍ଚିହ୍ନ ହୋଇଯାଇଛି ତଅପୋଇର ଗାଁ। ପ୍ରକୃତରେ ଲୋକକଥା ଅନୁସାରେ ତଅପୋଇର ଗାଁ ହେଉଛି ଏଠାରୁ କିଛି ଦୂର ରିଘାଗଡ଼। କିନ୍ତୁ ଏ ସାତ ଭାୟାରେ ନିଜ ସାତ ଭାଇଙ୍କୁ କାଳେ ଫେରି ପାଇଥିଲା ତଅପୋଇ। ତେଣୁ ଏ ମାଟିକୁ ବି କୁହାଯାଇପାରେ ତଅପୋଇର ଗାଁ। ପରେ ପରେ ଏ ଗାଁ ଏଥିପାଇଁ ପବିତ୍ର, ପାବନ, ସ୍ମରଣୀୟ, ଦର୍ଶନୀୟ ହୋଇପଡ଼ିଥିଲା, ଯେତେବେଳେ ମୁଖ୍ୟ ଆକର୍ଷଣ ହୋଇଯାଇଥିଲା ଏ ମନ୍ଦିର। ଆଉ ଏ ମନ୍ଦିରର ଅଧିଷ୍ଠାତ୍ରୀ ଦେବୀ ପଞ୍ଚୁ ବରାହୀ। ଆପଣ ଦେଖୁଛନ୍ତି ସେଇ ମନ୍ଦିର, ପଞ୍ଚୁ ବରାହୀ ମନ୍ଦିର, ଯାହାର ଅସ୍ତିତ୍ୱକୁ ବି ଛାରଖାର କରିଦେଇଛି ସମୁଦ୍ର। ଏ ହେଉଛନ୍ତି ସେଇ ପଞ୍ଚୁ ବରାହୀ, ଯିଏ କାଳେ ଥିଲେ ସାଧବ ଝିଅ ତଅପୋଇର ଆରାଧ୍ୟା ମା ମଙ୍ଗଳା। କେବେ ଗାଁ ଭିତରେ ଥିଲା ପଞ୍ଚୁ ବରାହୀ ମନ୍ଦିର, କିନ୍ତୁ ଜଳବାୟୁ ପରିବର୍ତ୍ତନ ସବୁକିଛି ଓଲଟପାଲଟ କରିଦେଲା। ସାତ ଭାଇଙ୍କ ସାତ ଗାଁ, ସାତଭାୟା ସମୁଦ୍ରର ଆଁ ଭିତରେ ନିଶ୍ଚିହ୍ନ ହୋଇଯାଇଥିବା ବେଳେ ପ୍ରକୃତି ପାଖରେ ହାର ମାନି ଯାଇଥିଲା ଏ ମନ୍ଦିର। ପ୍ରଥମେ ଯେଉଁ ସମୁଦ୍ର ଏ ମନ୍ଦିରର ପାଦ ଛୁଉଁଥିଲା, ସମୟ ଆସିଲା ସେଇ ସମୁଦ୍ର ଏ ମନ୍ଦିରକୁ ବିଦୀର୍ଣ୍ଣ କରିଦେଲା, ବିବର୍ଣ୍ଣ କରିଦେଲା, ହଜାଇଦେଲା ଆସ୍ଥାର ଅସ୍ତିତ୍ୱ।
ଏ ହେଉଛି ସେଇ ମାଟି ଯୋଉଠି ତଅପୋଇ ତାର ସାତ ଭାଇଙ୍କୁ ପାଇଥିଲା। ଏ ହେଉଛି ସେଇ ମାଟି ଯୋଉଠି ତଅପୋଇ ଖେଳୁଥିଲା, ବୁଲୁଥିଲା। ଆଉ ତଅପୋଇ ଥିଲା ଏଇ ସେପଟେ ଘଞ୍ଚ ଅରଣ୍ୟ ସେପଟେ ଥିବା ରିଘାଗଡ଼ର ଧନୀ ସୌଦାଗରଙ୍କର ଝିଅ।
ସାତ ଭାଇର ପଶ୍ଚିମ ଦିଗରେ ରିଘାଗଡ଼ ନାଁରେ ଏକ ଗଡ଼ରାଜ୍ୟ ଥିଲା। ସେଇଠି ରହୁଥିଲା ଜଣେ ଧନୀ ସାଧବ ତନ୍ମୟବନ୍ତ ଏବଂ ତନ୍ମୟବନ୍ତଙ୍କ ଝିଅ ତଅପୋଇ। ସେଦିନ ଏଇଠି ତାର ସାତ ଭାଇଙ୍କୁ ଫେରି ପାଇଲା ଏବଂ ସାଧବ ଝିଅ ହୋଇ ରାଜା ରାଣୀ ହେବାର ସ୍ୱପ୍ନ ସାର୍ଥକ ହେଲା, ଯାହା ସାତଭାୟା ନାଁରେ ନାମିତ ହେଲା ବୋଲି ସାତ ଭାଇର ଖୁଦୁରୁକୁଣୀ ଓଷାକୁ ଉପଜୀବ୍ୟ କରି ତାଙ୍କ ସ୍ମୃତି ବିସ୍ମୃତିର ସାତଭାୟା ବହିରେ ଲେଖିଛନ୍ତି ଶୁଭ୍ରାଂଶୁ ଭୂଷଣ ସୁତାର। ତଅପୋଇକୁ ନେଇ ଲୋକକଥା ଏମିତି କି ରିଘାଗଡ଼ର ଧନୀ ସୌଦାଗରଙ୍କ ସାତ ପୁଅ ବଣିଜ କରିବାକୁ ସାତ ଦରିଆ ତେର ନଈ ପାରି ହୋଇଯାଇଥିବା ବେଳେ କାହାଣୀ ଭିତରକୁ ଆସିଥିଲା ଜଣେ ବିଧବା ବ୍ରାହ୍ମଣୀ। ତ୍ରେତୟାର ମନ୍ଥରା ଭଳି ଏହି ବିଧବା ବ୍ରାହ୍ମଣୀର କୁମନ୍ତ୍ରଣାରେ ଏକମାତ୍ର ନଣନ୍ଦ ତଅପୋଇକୁ ଖୁବ୍ ନିର୍ଯାତନା ଦେଇଥିଲେ ସାତ ଭାଉଜ। ସେତେବେଳେ ତଅପୋଇର ଅତି ପ୍ରିୟ ହୋଇଯାଇଥିଲା ଛେଳିଟିଏ ଘରମଣି। ଅନ୍ୟପଟେ ବଣିଜ ସାରି ଫେରୁଥିବା ବେଳେ ଜଳଦସ୍ୟୁଙ୍କ ହାବୁଡ଼ରେ ପଡ଼ିଥିଲେ ସାଧବ ସାତ ଭାଇ। ବୋଇତ ଲାଗିଥିଲା ଏଇ ପାଖରେ, ଯାହା ଥିଲା କଳଦୀପଗଡ଼। ଆଉ କଳଦୀପଗଡ଼ର ରାଜକୁମାର ଅମର ପ୍ରସାଦ ସାଧବ ସାତ ଭାଇଙ୍କୁ ଜଳଦସ୍ୟୁଙ୍କ କବଳରୁ ଉଦ୍ଧାର କରିବା ପରେ କୃତଜ୍ଞ ହୋଇଗଲେ ସାତ ଭାଇ। ପରେ ପରେ ପ୍ରତିବଦଳରେ ଯେତେବେଳେ ଏଇ ଜାଗାରେ ତାର ସାତ ଭାଇଙ୍କୁ ଫେରି ପାଇଲା ତଅପୋଇ, ତେଣୁ ସ୍ମୃତି ଉଦ୍ଦେଶ୍ୟରେ ସାତ ଭାଇଙ୍କ ନାଁରେ ସାତୋଟି ଗାଁ ପ୍ରତିଷ୍ଠା କରିଥିଲେ ଅମର ପ୍ରସାଦ। ଆନନ୍ଦପୁର, ହରିହରପୁର, ମୋହନପୁର, ଗୋବିନ୍ଦପୁର, କାହ୍ନୁପୁର, ସଦାନନ୍ଦପୁର ଏବଂ ପରମାନନ୍ଦପୁର। ସାତ ଭାଇରୁ ସାତଭାୟା, ଏହା ହିଁ ଲୋକକଥା।
ଏଇଠି ଯେଉଁ ଗାଁ ଥିଲା, ସେ ଲୋକମାନଙ୍କର ଅନୁଭବ କିଭଳି ଥିବ ଯେତେବେଳେ ଏ ସମୁଦ୍ର ତାଙ୍କ ଭିଟା ମାଟିକୁ ଗିଳି ଯାଇଥିବ। ଏ ହେଉଛି ସେଇ ମାଟି ଯେଉଁଠି ମା ପଞ୍ଚୁ ବରାହୀ ପୂଜା ପାଉଥିଲେ। ପଞ୍ଚୁ ବରାହୀ ଯାହାଙ୍କୁ ପୂଜା କରି ତଅପୋଇ ନିଜ ସାତ ଭାଇଙ୍କୁ ପାଇଥିଲେ।
ଯିଏ ପଞ୍ଚୁ ବରାହୀ, ସିଏ ମଙ୍ଗଳା, ସିଏ ହିଁ ଖୁଦୁରୁକୁଣୀ, ଯାହାଙ୍କ ପ୍ରତିମୂର୍ତ୍ତିକୁ ବୋଇତରେ ରଖି ସାଧବମାନେ ବିଦେଶକୁ ଯାଉଥିଲେ। ଏଠାକାର ଲୋକେ ସାଧବମାନଙ୍କର ବଂଶଧର ବୋଲି ନିଜକୁ କହନ୍ତି। ଏହା ବି ଦାବି କରନ୍ତି, ଏଇଠି ହିଁ ପ୍ରଥମେ ଆରମ୍ଭ ହୋଇଥିଲା ଖୁଦୁରୁକୁଣୀ ଓଷା। ବାଲିରେ ଖୁଦୁରୁକୁଣୀଙ୍କ ଚିତ୍ର କରି ଭାଇମାନଙ୍କୁ ଶୁଭ ମନାସୁଥିଲା ତଅପୋଇ। କାଳେ ସେବେଠୁ ଓଡ଼ିଶାରେ ଆସ୍ଥାର ପରମ୍ପରା ହୋଇଯାଇଛି ଖୁଦୁରୁକୁଣୀ ଓଷା, ଢିଙ୍କି ଓଷା ବା ଭାଲୁକୁଣୀ ଓଷା।
ଏଠିକି ଯେତେବେଳେ ଆପଣ ଆସିବେ, ଯେବେ ବି ଆସନ୍ତୁ, ସେବେ ସେ ସମୟର କଥା ଆପଣଙ୍କର ନିଶ୍ଚିତ ମନେ ପଡ଼ିବ। ଯିଏ ବି ଆସିଛନ୍ତି, ସେ ସ୍ମୃତିକୁ, ସେ ଇତିହାସ କଥା ମନେ ତ ତାଙ୍କର ପଡ଼ିଛି। ଏଠି ତ ଏବେ ଆଉ ମା ପଞ୍ଚୁ ବରାହୀ ନାହାନ୍ତି। ଯେଉଁଠି ମା ପଞ୍ଚୁ ବରାହୀ ପୂଜା ପାଉଛନ୍ତି, ସେଇଠିକି ବର୍ତ୍ତମାନ ଆମେ ଯିବା। ସେଇଠିକି ଯିବା ଯେଉଁଠି ଏଠିକାର ଲୋକମାନେ ବିସ୍ଥାପିତ ହୋଇ ରହୁଛନ୍ତି। ଚାଲନ୍ତୁ।
ସମୁଦ୍ର କେବଳ ସାତ ଗାଁକୁ ଗିଳିନି, ପ୍ରାଚୀନ ଏହି ମନ୍ଦିରକୁ ବି ବିଲୋପ କରିଦେଇଛି। ତେଣୁ ସାତ ଭାଇର ଲୋକେ ଯେତେବେଳେ ନିରାପଦ ସ୍ଥାନକୁ ବିସ୍ଥାପିତ ହେଲେ, ଏଠି କେମିତି ରହିବେ ସେମାନଙ୍କର ପ୍ରିୟ ଆରାଧ୍ୟା ମା? ମା ବି ଏଠୁ ବିଦାୟ ନେଇଗଲେ ସବୁଦିନ ପାଇଁ, କାଳ କାଳ ପାଇଁ। ବେଶୀ ଦୂର ନୁହେଁ, ମା ଏବେ ପାଟଶାଳା ନଦୀ କୂଳରେ ଯେଉଁଠି ରହୁଛନ୍ତି, ସେଇଠିକୁ ବାହାରିଥିଲା ଟିମ୍।
ସାତଭାୟାରୁ କିଛି ବାଟ ଆସିବା ପରେ ଏ ହେଉଛି ବଗପାଟିଆ, ଆଉ ଏଇଠି ହିଁ ପଞ୍ଚୁ ବରାହୀଙ୍କ ମନ୍ଦିର ରହିଛି। କିମ୍ଭୀରିଆ ପାଟଶାଳା ନଈ ବନ୍ଧରୁ ଏ ଅଞ୍ଚଳର ଦୃଶ୍ୟ ଯେତିକି ସୁନ୍ଦର, ବିସ୍ଥାପିତଙ୍କର ଅନ୍ତର୍ଦାହ ସେତିକି ଭୟଙ୍କର।
କେବେ ସାତ ଭାଇରେ ହେନ୍ତାଳ ଗଛରେ ଝାଟି ମାଟିର କୁଡ଼ିଆ କରି ଲୋକେ ରହୁଥିଲେ। 1971ରେ ପ୍ରଳୟଙ୍କରୀ ବନ୍ୟା ଆସିଲା। 2000 ଲୋକଙ୍କ ଜୀବନ ସହ ସମୁଦ୍ର ଆଁରେ ଗିଳି ହୋଇଗଲା 5 ଗାଁ, ବାକି ରହିଲା 2 ଗାଁ। 1999ରେ ମହାବାତ୍ୟା ବାକି 2 ଗାଁ ସାତଭାୟା ଏବଂ କାନପୁରକୁ ଖାଇଗଲା। ତମାମ ଅଞ୍ଚଳ ହୋଇଗଲା ନୋ ମ୍ୟାନ୍ସ ଲ୍ୟାଣ୍ଡ ସାତଭାୟା। ସାତଭାୟା ନେଲା ସମୁଦ୍ର ସମାଧି, ବଦଳିଗଲା ଭୂଗୋଳ। ପରେ ପରେ ବଗପାଟିଆ ଅଞ୍ଚଳକୁ ବିସ୍ଥାପିତ ହୋଇ ଆସିଲେ ସାତଭାୟାର ମଣିଷ। ବଗପାଟିଆରେ ଏବେ 571 ପରିବାର। ବଗପାଟିଆ ଭଳି ଚାରିଘରିଆ, କାହ୍ନୁପୁର, ବରାହିପୁର, ମକରକନ୍ଦା, ମଗରପଲ୍ଲୀରେ କିଛି ବିସ୍ଥାପିତ ରହୁଛନ୍ତି, କେବଳ ଜିଇଁଛନ୍ତି, ବାସ୍ ସେତିକି। କିନ୍ତୁ ଏ ଜିଇଁବା ଭିତରେ ସେମାନଙ୍କୁ 100 ସମସ୍ୟାକୁ ସାମ୍ନା କରିବାକୁ ପଡୁଛି। ସମାଧାନ କରିବ କିଏ?
ସମୁଦ୍ର ସନ୍ତ୍ରାସର ଶିକାର ମଣିଷମାନେ ଏଠିକି ଆସିଛନ୍ତି ଏବଂ ମା ପଞ୍ଚୁ ବରାହୀ ମଧ୍ୟ ଏଠିକି ଆସିଛନ୍ତି। ଏ ହେଉଛି ମା ପଞ୍ଚୁ ବରାହୀଙ୍କ ନୂଆ ମନ୍ଦିର। ଆସନ୍ତୁ ମାଙ୍କୁ ପ୍ରଥମେ ଦର୍ଶନ କରିନେବା।
ମା ପଞ୍ଚୁ ବରାହୀଙ୍କୁ ବାଦ ଦେଇ ସାତ ଭାୟାର ଇତିହାସ ଅଧୁରା, ସଂସ୍କୃତି ଅସମାପ୍ତ। ମା ବୈଦିକ ଦେବୀ ନୁହନ୍ତି, ପୌରାଣିକ ଦେବୀ। ବିନା ବାହନରେ ନଉ ସିଂହାସନରେ ରାଜଲଳିତା ବେଶରେ ଥିବା ମାଙ୍କ ପ୍ରତିମାରେ ଆଦିମ ଅଧିବାସୀମାନଙ୍କର ଜୀବନ ଯାତ୍ରାର କଳା ନୈପୁଣ୍ୟ ଫୁଟି ଉଠିଛି। ଏକାଠି ପୂଜା ପାଉଛନ୍ତି 5 ଭଉଣୀ, ତେଣୁ ପଞ୍ଚୁ ବରାହୀ। ଏକଥା ବି ଏଠି ବିରଳ, କାରଣ ଆମେ ଜାଣିଛୁ ସବୁବେଳେ ଦେବୀ ପୂଜା ନାରୀୟ ପୂଜା। ନାରୀ ଧୂପଦୀପ ଦିଏ, ଫୁଲ ଶସ୍ୟ ଦିଏ, କିନ୍ତୁ ସଂକଳ୍ପରେ ବସେ, କିନ୍ତୁ ମନ୍ତ୍ରପାଠ କରିପାରେ ନା କି ପୂଜା କରିପାରେ ନା। ଏଠି କିନ୍ତୁ ଅଲଗା। ଏଠି ନାରୀଙ୍କୁ ପୂଜା କରିବାର 100% ଅଧିକାର।
ମୁଁ 25 ବର୍ଷ ହେଲା ପୂଜା କଲିଣି। ତାପରେ ଆମର ଯେଉଁ ଘରେ ଭାଉଜ କରୁଥିଲେ ପୂଜା, ଆଉ ଭାଉଜ ବି ଚାଲିଗଲେଣି। ଆଉ ବ୍ରାହ୍ମଣ ଆଗରେ ପୂଜା କରୁଥିଲେ। ବ୍ରାହ୍ମଣ ସିଏ କ'ଣ ତାଙ୍କର ତ ଶ୍ରୀଅଙ୍ଗ, ବ୍ରାହ୍ମଣ ତାଙ୍କୁ କ'ଣ ପାପ ଦୃଷ୍ଟିରେ ଚାହିଁଲା, ତାକୁ ପାଷାଣ କରିଦେଲା। ସିଏ ସେ ରଜାକୁ ବାଣୀ ହେଲା ଯେ ବିଶ୍ୱାବସୁର ସ୍ତ୍ରୀ ଲୋକମାନେ ମୋତେ ପୂଜା କରିବେ। ଆଉ ସେଦିନ ଠାରୁ ଆମେ ବିଶ୍ୱାବସୁର ବଂଶଧର ପୂଜା କରୁଛୁ। ଆମ ଘର ବି ଏଠି ନଥିଲା, ଯାଜପୁରରେ ଥିଲା।
ରଜା ଅଣେଇକି ଏଠି ଆଣିକି ଆମେ ଯେଉଁ 2 ଘର ଆଣିଥିଲା, 2 ଘର ଏଇ ସାଥେ 10-12 ଘର ହେଇଛୁ। ମାଆଙ୍କର ତ ନୀତିଦିନ ହେଉଛି ସକାଳେ ବାଲ୍ୟଭୋଗ, ଦ୍ୱିପହରେ କ୍ଷୀରି, ରାତିରେ ଖେଚଡ଼ି। ହଁ, ଆଉ ଦୁଃଖ ସୁଖରେ ଭାଗି। ଆଉ ସିଏ ତ ଜଗତରେ ମା, ସମସ୍ତଙ୍କ ଦୁଃଖ ସୁଖରେ ଭାଗି। ଆମର ସେଇଠି ଥେନୁ ସାତ ଭାଇରେ ଆମର ମେଡ଼ିକାଲ ନଥିଲା। ଆମେ ସେ ମାଆଙ୍କ ଆଶୀର୍ବାଦରେ ଛୁଆମାନେ ପାଠଶାଠ ପଢ଼ିଛନ୍ତି, ଶାଗ ପଖାଳ ଖାଇ କେଉଁଠି ଦୁଃଖ ପାଶରେ ପଢ଼ିଛନ୍ତି, ଚାକିରି ବାକିରି ଏ ମାଆଙ୍କ ଯୋଗୁରୁ କରିଛନ୍ତି।
କୈବର୍ତ୍ତ ସମ୍ପ୍ରଦାୟର ମହିଳା ପୂଜା କରୁଛନ୍ତି ଏବଂ ନିଜକୁ ଏମାନେ ବିଶ୍ୱାବସୁଙ୍କ ବଂଶଧର ବୋଲି ଦାବି କରୁଛନ୍ତି। ଶ୍ରଦ୍ଧାଳୁଙ୍କ ସଂଖ୍ୟା କିଛି କମ୍ ନୁହେଁ। ଆମେ ପହଞ୍ଚିଲା ବେଳକୁ ମନ୍ଦିର ପରିସରରେ ଶତାଧିକ ଶ୍ରଦ୍ଧାଳୁଙ୍କର ଗହଳି ଲାଗିଥିଲା, ଖନ୍ଦା ଲାଗିଥିଲା, ପ୍ରସାଦ ମିଳୁଥିଲା, ଆଇଁଷ ପ୍ରସାଦ, ଭାତ ସହ ଡାଲି, ଚିଙ୍ଗୁଡ଼ି ଡାଲମା।
ଯେବେଠୁ ମେରିଟାଇମ୍ ସେବେଠୁ ବୋଇତ ସଂସ୍କୃତି, ଆଉ ସେବେଠୁ ମା ପଞ୍ଚୁ ବରାହୀ। କଳା ମୁଗୁନି ପଥରରେ ନିର୍ମିତ ଏଇ 5 ପ୍ରତିମା। କୁହାଯାଏ ଯେ ତଅପୋଇଙ୍କ ସହ ମା ପଞ୍ଚୁ ବରାହୀଙ୍କର ଅଲୌକିକ ସମ୍ପର୍କ ରହିଛି, ଏହା ଜନଶ୍ରୁତି ରହିଛି।
ଏବେ ମୂଳ ଜାଗାକୁ ଫେରିବା, ଯେଉଁଠି ଥିଲା ମୂଳ ମନ୍ଦିର। ଇତିହାସ କହୁଛି ସମ୍ବଲପୁରର ଚୌହାନ ବଂଶର କେହି ରାଜା ପଞ୍ଚୁବରାହୀ ମନ୍ଦିରର ନିର୍ମାତା। ପଞ୍ଚୁବରାହୀଙ୍କ 5 ଫର୍ମ, ଯେମିତି ବରାହୀ, କାଳିକା, ବାସୁଳି, ବନଦୁର୍ଗା ଏବଂ ସାରଳା। ନିର୍ମାଣ ସମୟ କଳିଙ୍ଗ କାଳରୁ ନୁହଁ, ବରଂ ପାଖାପାଖି 400 ବର୍ଷ ପୂର୍ବରୁ ଏହାର ନିର୍ମାଣ ହୋଇଛି। ଏ ମନ୍ଦିର ମୋଗଲ ଶାସନ ଦେଖିଛି, ମରାଠା ଶାସନ ଦେଖିଛି, ଇଂରେଜ ଶାସନ ଦେଖିଛି। ଆଉ 1857 ସିପାହୀ ବିଦ୍ରୋହ କାଳରେ କାଳେ ଏଇ ମନ୍ଦିର ଭିତରେ ନିଜ ଅସ୍ତ୍ରଶସ୍ତ୍ର ଓ ଗୋଳା ବାରୁଦ ଲୁଚାଇ ରଖିଥିଲେ ଏବଂ ବିଜୟ ପାଇଁ ମାଙ୍କୁ ପ୍ରାର୍ଥନା କରୁଥିଲେ ସଂଗ୍ରାମୀ ଲକ୍ଷ୍ମଣ ସିଂ ଭାଇରି। ଏମିତି ବି କୁହାଯାଏ କି 1843 ମସିହାରେ ଏ ମନ୍ଦିରର ନିର୍ମାଣ କରିଥିଲେ ତତ୍କାଳୀନ କନିକା ରାଜା ବିନାୟକ ଭଞ୍ଜଦେଓ। କନ୍ଦରାସୁର ଉପାଖ୍ୟାନ ନଚେତ୍ କେନ୍ଦ୍ରପଲ୍ଲୀରୁ ଯେଉଁ ବିରାଟ ଏକ ଅଞ୍ଚଳର ସୃଷ୍ଟି, ତାହା ହିଁ ଆଧୁନିକ କେନ୍ଦ୍ରାପଡ଼ା। ଆଉ ସେ ପ୍ରାଚୀନ ସମୟରୁ ହିଁ ଏ ଅଞ୍ଚଳ ଥିଲା ମୁଖ୍ୟ ବାଣିଜ୍ୟିକ ବନ୍ଦର। ବୋଇତରକୁଦ, ଉତିକଣ, ଗରାପୁର, ଚାନ୍ଦୋଳ ଭଳି ମଇଡେରା ବନ୍ଦର। ପୂର୍ବରେ ଜମ୍ବୁଦ୍ୱୀପ ଆଉ ଏ ଅଞ୍ଚଳ ଥିଲା କୋକିଳ ଦ୍ୱୀପ, କଳଦ୍ୱୀପ। କଳଦ୍ୱୀପରେ ହିଁ ସାତଭାୟା, ସାତଭାୟା ସହ ତଅପୋଇ କଥା। ଏବେ ଲୋକ କଥା, ଜନଶ୍ରୁତି, କିମ୍ବଦନ୍ତୀ। ଦିନ ଥିଲା ପ୍ରାଚୀନ କେନ୍ଦ୍ରାପଡ଼ାରେ 3 ରାଜ୍ୟ ଥିଲା, କନିକା, କୁଜଙ୍ଗ ଏବଂ ଆଳି। ଦ୍ୱାଦଶ ଶତାବ୍ଦୀରେ କନିକାର ପ୍ରଥମ ରାଜା ଥିଲେ ଭୁଜବଳ ଭଞ୍ଜ, ଯିଏ 6 ମୁକା ସହ ସୀମାନ୍ତରେ ଥିବା ଯେଉଁ 9 ଗଡ଼ ମିଶାଇଥିଲେ, କେରଡ଼ାଗଡ଼, ବାହାରଗଡ଼, ଭିତରଗଡ଼, ନରଣଗଡ଼, ଧୋବେଇଗଡ଼, ଚମ୍ପାଗଡ଼, ନଗଡ଼, ରାଜଗଡ଼ ଓ ରିଘାଗଡ଼। ଆଉ ରିଘାଗଡ଼ ଭିତରେ ଆସୁଥିଲା ଏଇ ସାତଭାୟା। କେବେ ଯଦି ଆପଣ ପଞ୍ଚୁବରାହୀଙ୍କୁ ଦର୍ଶନ କରିବାକୁ ଆସିବେ, ତେବେ ଶୀତଦିନେ ଆସିବେ। ଚମତ୍କାର ଏ ପଞ୍ଚଦେବୀଙ୍କୁ ତ ଦର୍ଶନ କରିବେ। ଯାଉ ଯାଉ ବାଟରେ କେନ୍ଦ୍ରାପଡ଼ାର ବଳଦେବଜୀଙ୍କୁ ଦର୍ଶନ କରିପାରିବେ। ଏବଂ ଏଠି ପହଞ୍ଚିବା ଆଗରୁ ଓ ପରେ ତିନି ମୁହାଣୀ ଚନ୍ଦ୍ରମୌଳି ମନ୍ଦିର, କାମେଶ୍ୱର ପୀଠ, ସମୁଦ୍ରକୂଳ ପେଣ୍ଠ, ମାଟିଆ ମଙ୍ଗଳା ଏବଂ ପଞ୍ଚୁ ପାଣ୍ଡବ ମନ୍ଦିର ବି ଦେଖିପାରିବେ। ଗୁପ୍ତିରୁ 2 ଘଣ୍ଟାର ଜଳଯାତ୍ରା ପରେ ଯାଇପାରିବେ ଭିତରକନିକା। ସମୟ ସରିଥିଲା, ଫେରିଥିଲୁ। ଫେରିବା ବାଟରେ ଭାବୁଥିଲୁ ଚର୍ଚ୍ଚିତ ଦେବୀ ମା ପଞ୍ଚୁବରାହୀ, ଯାହାଙ୍କ ଆଦ୍ୟ ମନ୍ଦିରର ନିର୍ମାତା ଯଦି ଚୌହାନ ବଂଶର ରାଜା, ଯଦି ବା ନିର୍ମାତା କନିକା ରାଜବଂଶର ରାଜା, ତେବେ ଏହା 100 ବର୍ଷ ତଳର କଥା କି? ଅତି ବେଶୀରେ 500 ବର୍ଷର ତଳର କଥା। ତେବେ ସାଧବମାନଙ୍କ ସହ ନୌବାଣିଜ୍ୟ ସହ ଏ ମନ୍ଦିରର ସଂଯୋଗ କେମିତି? ତଅପୋଇର ସମ୍ପର୍କ କେମିତି? କାରଣ ନୌବାଣିଜ୍ୟ ସେତେବେଳେ ଚାଲିଥିଲା ଯେବେ କେବେ ଏ ଭୂଖଣ୍ଡର ନାଁ କଳିଙ୍ଗ ଥିଲା। ତାହେଲେ ଆମେ କ'ଣ ଏଇଆ ବୁଝିବା ଯେ ସେବେଠାରୁ ଯିଏ ଥିଲେ ତଅପୋଇର ମଙ୍ଗଳା, ତଅପୋଇର ଖୁଦୁରୁକୁଣୀ, ପରବର୍ତ୍ତୀ ସମୟରେ ସେ ହିଁ ପଞ୍ଚୁବରାହୀ? ଆମେ କ'ଣ ଏହା ବୁଝିବା ଯେ ସେବେଠାରୁ ହୁଏତ ମା ଥିଲେ କିନ୍ତୁ ମନ୍ଦିର ନଥିଲା, ପରେ ମନ୍ଦିରର ନିର୍ମାଣ କରାଯାଇଥିଲା, ମନ୍ଦିରର ଦେବୀ ହୋଇଯାଇଥିଲେ ମା ମଙ୍ଗଳା, ଯିଏ ଏବେ ପଞ୍ଚୁବରାହୀ? ଏକଥା ଗବେଷକମାନେ ହିଁ କହିପାରିବେ।
ଏବଂ ଏହା ବି କୁହାଯାଇପାରିବ କି ଏସବୁ ଅନୁମାନ ଆଜି ଲୋକକଥା, ଜନଶ୍ରୁତି, କିମ୍ବଦନ୍ତୀ। ଆଉ ଏ କିମ୍ବଦନ୍ତୀର ଅଂଶ ବିଶେଷ ହୋଇଯାଇଛି ତଅପୋଇ ଏବଂ ତଅପୋଇର ଗାଁ।
ଆଜି ପାଇଁ ଏଇଠି ରହୁଛୁ ଦର୍ଶକ ବନ୍ଧୁ। ଆଶା ଆଜିର ଅଧ୍ୟାୟରେ ମଧ୍ୟ ଆପଣ ଏକ ନୂଆ ଜାଗା ସମ୍ପର୍କରେ ଜାଣିବାକୁ ପାଇଲେ, ତାକୁ ନେଇଥିବା କଥା, କାହାଣୀ, କିମ୍ବଦନ୍ତୀ ସମ୍ପର୍କରେ ଜାଣିଲେ। ପୁଣି ଆସିବୁ ଆଉ ଗୋଟେ ଏଇଭଳି ସୁନ୍ଦର ଅଧ୍ୟାୟ ନେଇ। ସେତେବେଳେ ପର୍ଯ୍ୟନ୍ତ ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7 ଆଉ ରଖିଥାନ୍ତୁ ଖବର ଉପରେ ନଜର। ରହୁଛୁ, ନମସ୍କାର।